ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ, ଆଜି ଜୀବନର ଗୋଟିଏ ଏମିତି ସିକ୍ରେଟ୍ ବିଷୟରେ ଜାଣିବା, ଯେଉଁ ସିକ୍ରେଟଟା ଜାଣିଲା ପରେ ଆପଣଙ୍କ ସାମ୍ନାରେ ଏମିତି କୌଣସି ପରିସ୍ଥିତି, ଏମିତି କୌଣସି ସିଚୁଏସନ୍ ରହିବନି, ଏମିତି କୌଣସି ସମସ୍ୟା ରହିବନି ଯାହାର କି ସମାଧାନ ଆପଣ ବାହାର କରିବେନି। କାହାଣୀଟିଏ ଗୌତମ ବୁଦ୍ଧଙ୍କର। ଗୌତମ ବୁଦ୍ଧଙ୍କ ଯାତ୍ରାରୁ ଆରମ୍ଭ ହୁଏ ଏହି କାହାଣୀଟି। ଗୌତମ ବୁଦ୍ଧ ନିୟମିତ ଭାବରେ ଯାତ୍ରା କରୁଥାନ୍ତି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଓ ସେଠି ଲୋକଙ୍କୁ ପ୍ରବଚନ ଦିଅନ୍ତି, ଜୀବନ ବିଷୟରେ ଶିକ୍ଷା ଦିଅନ୍ତି। ଏମିତି ଗୋଟିଏ ଦିନ ଗୋଟିଏ ରାଜ୍ୟରେ ପହଞ୍ଚିଥାନ୍ତି ଓ ସେଇ ରାଜ୍ୟର ରାଜାଙ୍କୁ ସେଇ ଖବରଟା ମିଳିଯାଏ ଯେ ଗୌତମ ବୁଦ୍ଧ ତାଙ୍କ ରାଜ୍ୟ ରାଜଧାନୀରେ ଅଛନ୍ତି। ଏହା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସେ ରାଜା ଯିବେ ଦେଖା କରିବା ପାଇଁ ଗୌତମ ବୁଦ୍ଧଙ୍କୁ। ଗୌତମ ବୁଦ୍ଧଙ୍କୁ କହିବେ, ମୋତେ ଆପଣଙ୍କ ସହାୟତା ଦରକାର, କାରଣ ମୋ ପୁଅ ଏଇ ଦେଶର ଯୁବରାଜ, ସିଏ ଜମାରୁ କଥା ମାନୁନାହାନ୍ତି। ତାଙ୍କ ଯେଉଁ ପଦ ଅଛି, ସେଇ ପଦର ସେ ଦୁରୁପଯୋଗ କରୁଛନ୍ତି। କାହାରିକୁ ଗୋଟିଏ ମଣିଷ ହିସାବରେ ସେ ତୁଳନା କରୁନାହାନ୍ତି, ବଡ଼ମାନଙ୍କୁ ସମ୍ମାନ ଦେଉନାହାନ୍ତି, ଦେଶର ନାଗରିକଙ୍କୁ ଅଯଥାରେ ହଇରାଣ କରୁଛନ୍ତି, ଯାହାକୁ ଯାହା ଇଚ୍ଛା ସେଇଆ କରୁଛନ୍ତି। ଖାଇବା ପିଇବା କୌଣସିଥିରେ ତାଙ୍କରି ଗୋଟିଏ ଡିସିପ୍ଲିନ୍ ନାହିଁ। ତ ମୁଁ ଜାଣିଛି, ଯଦି ଏମିତି ଚାଲିବ, ଭବିଷ୍ୟତରେ ସେ ଏ ଦେଶର ରାଜା ହେବେ ଓ ସେଇଟା ତାଙ୍କରି ପାଇଁ ବି ଭଲ ହେବନି ଓ ଆମ ରାଜ୍ୟ ପାଇଁ ମଧ୍ୟ ସେଇଟା କେବେ ବି ଭଲ ନୁହଁ। ତେଣୁ ଆପଣ ତାକୁ ଟିକେ ଶିକ୍ଷା ଦିଅନ୍ତୁ। ଏହା ଶୁଣିଲା ପରେ ଗୌତମ ବୁଦ୍ଧ କହିବେ, ଆପଣଙ୍କ ରାଜପ୍ରସାଦରେ ଗୋଟିଏ ପ୍ରବଚନର ଆୟୋଜନ କରନ୍ତୁ। ପ୍ରବଚନର ଆୟୋଜନ କରାଯିବ। ସେ ପ୍ରବଚନରେ ଯୁବରାଜ ମଧ୍ୟ ଉପସ୍ଥିତ ରହିବେ। ପ୍ରବଚନଟି ପାଖାପାଖି ଦେଢ଼ ଘଣ୍ଟା ଚାଲିବ ଓ ସେ ଦେଢ଼ ଘଣ୍ଟା ପ୍ରବଚନରେ ଏତେ ପ୍ରଭାବିତ ହେଇଯିବେ ଯୁବରାଜ, ତାଙ୍କରି ଭିତରେ ଗୋଟିଏ ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମେସନ୍ ଆସିଯିବ। ସେ ଲୋକଙ୍କୁ ସମ୍ମାନ କରିବାଟା ଆରମ୍ଭ କରିବେ। ଅଯଥାରେ ଯେଉଁ ହଇରାଣ କରୁଥିବେ ଲୋକଙ୍କୁ, ସମସ୍ତଙ୍କୁ ସ୍ନେହ କରିବାଟା ଆରମ୍ଭ କରିବେ। ତାଙ୍କ ଖାଇବା ପିଇବା, ଶୋଇବା, ବସିବା, ଉଠିବା ସବୁ ଅଭ୍ୟାସରେ ପରିବର୍ତ୍ତନ ହେଇଯିବ। ଦେଖିକି ରାଜା ଖୁବ୍ ଖୁସି ହେଇଯିବେ, କାରଣ ଗୋଟିଏ ବାପା, ଗୋଟିଏ ରାଜା ସେଇଆ ତ ଚାହାନ୍ତି। କିନ୍ତୁ ସେ ଖୁସିଟା ବେଶୀ ଦିନ ରହିବନି ବନ୍ଧୁଗଣ। ଗୋଟିଏ ଏମିତି ସମୟ ଆସିବ, ଯୁବରାଜ ନିଜକୁ ଗୋଟିଏ କୋଠରୀରେ ବନ୍ଦ କରିଦେଇକି ଧ୍ୟାନରେ ବସିଯିବେ ମୋକ୍ଷ ପ୍ରାପ୍ତି ପାଇଁ। ଖାଇବା ପିଇବା ସବୁକିଛି ଛାଡ଼ିଦେବେ। ଧୀରେ ଧୀରେ ତାଙ୍କ ଶରୀର ମଧ୍ୟ କ୍ଷୀଣ ହେବା ପାଇଁ ଲାଗିବ। ରାଜବୈଦ୍ୟ କହିବ, ଯଦି ଶୀଘ୍ର ସେ ଖାଇବାଟା ଆରମ୍ଭ ନ କରନ୍ତି, ତାହେଲେ ତାଙ୍କୁ ବଞ୍ଚେଇ ରଖିବାଟା ସମ୍ଭବ ହେବନି। ଏହା ଶୁଣିଲା ପରେ ରାଜା ଖୁବ୍ ଚିନ୍ତିତ ହେଇଯିବେ ଓ ସେ ଭାବିବେ, ଏହାର ସମାଧାନ କେବଳ ଗୌତମ ବୁଦ୍ଧ ହିଁ କରିପାରିବେ। ତାପରେ ସେ ଖବର ଦେବେ ଗୌତମ ବୁଦ୍ଧଙ୍କୁ ଅନୁରୋଧ କରିକି, ଆପଣ ଯେମିତି ହେଲେ ଆସନ୍ତୁ। ଖବର ପାଇଲା ପରେ ଗୌତମ ବୁଦ୍ଧ ସାଙ୍ଗେ ସାଙ୍ଗେ ଆସିଯିବେ ରାଜପ୍ରସାଦକୁ ଓ ଦେଖା କରିବେ ଯୁବରାଜ ସାଙ୍ଗରେ, ପଚାରିବେ, କେମିତି ଅଛ? ଶୁଣିଲା ପରେ ଯୁବରାଜ କହିବେ, ମୁଁ ଖୁବ୍ ଭଲ ଭାବରେ ଅଛି, ଖୁବ୍ ଶାନ୍ତିରେ ଅଛି ଓ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ମୋତେ ମୋକ୍ଷ ପ୍ରାପ୍ତି ମଧ୍ୟ ହେଇଯିବ। ଏହା ଶୁଣିଲା ପରେ ଗୌତମ ବୁଦ୍ଧ ଯୁବରାଜକୁ କହିବେ, ମୋକ୍ଷ ପ୍ରାପ୍ତି ପୂର୍ବରୁ ମୁଁ ତୁମଠୁ କିଛି ଆଶା କରୁଛି, କହିପାରିବି କି? ଏହା ଶୁଣିଲା ପରେ ଯୁବରାଜ କହିବେ, ଆପଣ ତ ମୋ ଗୁରୁ, ଆପଣ ଆଦେଶ କରନ୍ତୁ। ତ ଗୌତମ ବୁଦ୍ଧ କହିବେ, ମୁଁ ଜାଣେ ତୁମେ ଗୋଟିଏ ଖୁବ୍ ସୁନ୍ଦର ବୀଣା ବାଦକ ଓ ମୁଁ ବୀଣା ବଜାଇବାଟା ଶିଖିବା ପାଇଁ ଚାହୁଁଛି। ତାଙ୍କ ହାତରେ ଗୋଟିଏ ବୀଣା ଥିବ। ସେ କହିବେ, କିନ୍ତୁ ଏ ବୀଣାଟି ଜମାରୁ ବାଜୁନି, ତୁମେ ମୋତେ ଏ ବୀଣା ବଜାଇବାଟା ଶିଖେଇ ଦିଅ। ଏହା ଶୁଣିଲା ପରେ ସେ ବୀଣାକୁ ଦେଖିକି ଯୁବରାଜ କହିବେ, ଗୁରୁଦେବ, ବୀଣାଟା ବାଜିବ କେମିତି? କାରଣ ତାରଟା ଏତେ ଆପଣ ଢିଲା ଛାଡ଼ି ଦେଇଛନ୍ତି, ସେଥିପାଇଁ ସେଥିରେ ସ୍ୱର ବାହାରୁନି। ତ ତାରକୁ ଆପଣଙ୍କୁ ଟାଇଟ୍ କରିବାକୁ ପଡ଼ିବ। ଏହା ଶୁଣିଲା ପରେ ଗୌତମ ବୁଦ୍ଧ ତାର ସେଇ ବୀଣାର ତାରଟାକୁ ଟାଇଟ୍ କରିବେ। ଏତେ ଟାଇଟ୍ କରିଦେବେ ଯେ ତାରଟା ଛିଣ୍ଡିଯିବ। ତାରଟା ଛିଣ୍ଡିଗଲା ପରେ ଯୁବରାଜକୁ କହିବେ, ଆରେ, ତୁମେ ତ କହିଥିଲ ତାରଟା ଟାଇଟ୍ କର, କିନ୍ତୁ ଟାଇଟ୍ କଲା ବେଳକୁ ଏଇ ତାରଟା ତ ଛିଣ୍ଡିଗଲା, ସ୍ୱର କେଉଁଠୁ ବାହାରିବ? ଏହା ଶୁଣିଲା ପରେ ଯୁବରାଜ ପୁଣି କହିବେ, ହେ ଗୁରୁଦେବ, ଆପଣ ତାରଟାକୁ ଅଧିକ ଟାଇଟ୍ କରିଦେଲେ। ପ୍ରକୃତରେ ବୀଣା ବଜାଇବାକୁ ହେଲେ, ବୀଣାରୁ ସୁମଧୁର ସ୍ୱର ଯଦି ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ବେଶୀ ଢିଲା ଛାଡ଼ିବାର କଥା ନୁହଁ କିମ୍ବା ବେଶୀ ଟାଇଟ୍ ମଧ୍ୟ କରିବାର କଥା ନୁହଁ। ତାକୁ ଗୋଟିଏ ଏମିତି ଅବସ୍ଥାରେ ରଖିବା କଥା, ଠିକ୍ ସେଇ ପୋଜିସନରେ ରଖିବା କଥା, ଯେଉଁଟାକି ବେଶୀ ଢିଲା ବି ନୁହଁ କିମ୍ବା ବେଶୀ ଟାଇଟ୍ ବି ନୁହଁ। ତେବେ ଯାଇ ଏଇ ବୀଣାରୁ ଗୋଟିଏ ସୁମଧୁର ସ୍ୱର ବାହାରିବ। ଏହା ଶୁଣିଲା ପରେ ଗୌତମ ବୁଦ୍ଧ ଯୁବରାଜକୁ ଦେଖିକି ଟିକେ ହସିକି କହିବେ, ମୁଁ ଏଇ କଥା ତମକୁ ବତେଇବା ପାଇଁ ଆସିଛି ଏଠିକି। ପ୍ରକୃତରେ ଯେଉଁଦିନ ତମ ସାଙ୍ଗରେ ମୋର ପ୍ରଥମ ଦେଖା ହେଲା, ସେତେବେଳେ ତମ ବୀଣାର ତାରଟା ସମ୍ପୂର୍ଣ୍ଣ ଭାବରେ ଢିଲା ହେଇଯାଇଥିଲା। କିନ୍ତୁ ଏବେ ଦ୍ୱିତୀୟ ଥର ଯେତେବେଳେ ତମ ସାଙ୍ଗରେ ମୋର ଦେଖା ହେଉଛି, ଏବେ ତମ ବୀଣାର ତାର ଏତେ ତମେ ଟାଇଟ୍ କରିଦେଇଛ ଯେ ଖୁବ୍ ଶୀଘ୍ର ଏଇଟା ଛିଣ୍ଡିବା ଉପରେ। ତମେ ଏଡ଼େ ସୁନ୍ଦର ଭାବରେ ବୀଣାର ସୁମଧୁର ସ୍ୱର କେମିତି ବାହାରିବ ସେଇଟା ମୋତେ ବତେଇଦେଲ, କିନ୍ତୁ ତମେ ନିଜ ଜୀବନର ଏଇ ବୀଣାର ସେଇ ନିୟମଟା ତମେ ନିଜେ ପାଳନ କରୁନ। ଜୀବନରେ କୌଣସି ବି ଜିନିଷ ଉପରେ, କୌଣସି ପରିସ୍ଥିତି ଉପରେ, କୌଣସି ବି ଅବସ୍ଥା ସିଚୁଏସନ୍ ଉପରେ ଆମକୁ ଅଧିକ ଢିଲା ଛାଡ଼ିବାର ନୁହଁ କିମ୍ବା ଅଧିକ ଟାଇଟ୍ ମଧ୍ୟ କରିବାର କଥା ନୁହଁ। ତାକୁ ଗୋଟିଏ ବାଲାନ୍ସରେ ଯଦି ଆମେ ରଖିବା, ତାହେଲେ ଏଇ ଜୀବନର ବୀଣାରୁ ବି ସୁମଧୁର ସ୍ୱର ବାହାରିବ। ହଁ ବନ୍ଧୁଗଣ, ଏଇ ଶିକ୍ଷାଟି ଦେଇଥିଲେ ଗୌତମ ବୁଦ୍ଧ ସେଇ ଯୁବରାଜକୁ। ଓ ଏଇ ଯେଉଁ ଶିକ୍ଷା ଦେଇଥିଲେ ଗୌତମ ବୁଦ୍ଧ ସେଇ ଯୁବରାଜକୁ, ପ୍ରକୃତରେ ସେଇଟା ତାଙ୍କରି ଅନୁଭୂତିରୁ ଦେଇଥିଲେ। ଆଉ ଯଦି ଆମେ ବି ସେଇ ଶିକ୍ଷାରୁ ଆମେ ଗ୍ରହଣ କରିକି ଯଦି ଆମେ ବି ଆମ ଜୀବନଟାକୁ ଗୋଟିଏ ବାଲାନ୍ସ କରିପାରିବା, ବେଶୀ ଢିଲା ଛାଡ଼ିବାର ନୁହଁ କିମ୍ବା ବେଶୀ ଟାଇଟ୍ କରିବାର ନୁହଁ, କେବଳ ଗୋଟିଏ ବାଲାନ୍ସ ରଖିକି ସେଇ ବୀଣାରୁ ସୁମଧୁର ସ୍ୱର ବାହାରିବା କଥା ଆଉ ବାହାର କରିପାରିବା। ହଉ ବନ୍ଧୁଗଣ, ଆଜି ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କାହାଣୀକୁ ନେଇକି। ଯଦି କାହାଣୀଟା ଆପଣଙ୍କ ପସନ୍ଦକୁ ଆସିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ବନ୍ଧୁଗଣ, ନମସ୍କାର।